ପୂଜାକୁ ଶୃଙ୍ଖଳିତ କରିବା ପାଇଁ ମୁଁ ଆଡ଼ିସନାଲ ଏସ୍ପି ଜଣେ, ତିନି ଜଣ ଡିଏସ୍ପି, ଆଠ ଜଣ ଇନ୍ସପେକ୍ଟର, ଏଏସ୍ଆଇ ସବ୍ ଇନ୍ସପେକ୍ଟର ର୍ୟାଙ୍କର 23 ଜଣ, ପାଞ୍ଚ ପ୍ଲାଟୁନ୍ ଫୋର୍ସ, 90 ଜଣ ହୋମଗାର୍ଡ଼ ଆଉ ଓଆର୍ କନେଷ୍ଟବଳ, ଏମାନେ ଡ୍ୟୁଟିରେ ମୁତୟନ ଅଛନ୍ତି।
ପ୍ରଥମେ ଯିବ ବଡ଼ ଭଉଣୀ ଆଗ ବିସର୍ଜନ ହେବ ନଦୀ ଘାଟରେ, ଦେବୀ ଘାଟ ଭାର୍ଗବୀ କୂଳରେ। ତାପରେ ମଝିଆଣୀ ଭଉଣୀ ଯିବ, ତାଙ୍କର କାମ ସରିଲା ପରେ ତାପରେ ଦକ୍ଷିଣକାଳୀ ସାନ ଭଉଣୀ ପଛରେ ଫେରି ଆସିବ।
ଭଉଣୀ ଏକାଠି ହେଲା ପରେ ଗୋଟେ ଆଳତି କରାଯିବ, ଏକ ଆଳତି କରାଯିବ। ଏକ ଆଳତି ପରେ ତିନି ଜଣଙ୍କୁ ତାଙ୍କର ଗଣ୍ଡଦେଶକୁ ନିଆଯିବ ବିସର୍ଜନ କରିବା ପାଇଁ।
ପବିତ୍ର କାଳୀପୂଜାରେ ପୁରୀ ଜିଲ୍ଲାରେ ତିନି ଭଉଣୀଙ୍କ ଯାତ୍ରା ସୁରୁଖୁରୁରେ ପାଳନ କରାଯାଇଛି। କାଳୀପୂଜାରେ ବୀରପ୍ରତାପପୁରରେ ଥିବା ବଡ଼ ଭଉଣୀ କାମରୂପା, ସମଯାଜପୁରରେ ଥିବା ମଝିଆ ଭଉଣୀ ଉଗ୍ରତାରା ଏବଂ ବୀରଗୋବିନ୍ଦପୁରରେ ଥିବା ସାନ ଭଉଣୀ ମା ଦକ୍ଷିଣ କାଳୀଙ୍କ ପୂଜା ଧୁମଧାମର ସହିତ ପାଳନ କରାଯାଇଛି। ଆଜି ରାତିରେ ତିନି ଭଉଣୀଙ୍କୁ ବିରାଟ ପଟୁଆରରେ ଚନ୍ଦନପୁରସ୍ଥିତ ଭାର୍ଗବୀ ନଦୀରେ ବିସର୍ଜନ କରାଯିବ। ଆଜି ତିନି ଭଉଣୀଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଛି। ପବିତ୍ର କାଳୀପୂଜାରେ ପୁରୀ ଜିଲ୍ଲାରେ ଏହି ତିନି ଭଉଣୀଙ୍କ ପୂଜା ଧୁମଧାମରେ କରାଯାଇଥିଲା। ମୂର୍ତ୍ତି ତିଆରି ଠାରୁ ଚକ୍ଷୁରୋପଣ ଇତ୍ୟାଦି ନୀତି ସୁରୁଖୁରୁରେ କରାଯାଇଥିଲା। ଆଜି ପ୍ରତି ଦେବୀପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଭକ୍ତମାନେ ଗହଳିରେ ପ୍ରଶାସନର ନିୟମ ମାନି ଧାଡ଼ିରେ ଦର୍ଶନ କରିବା ସହିତ ପ୍ରସାଦ ସେବନ କରିଥିଲେ।
ଗତକାଲିଠାରୁ ମା ଦକ୍ଷିଣକାଳୀଙ୍କର ପୂଜା ଆରମ୍ଭ ହୋଇଛି। ଏ ପୂଜାକୁ ଶୃଙ୍ଖଳିତ କରିବା ପାଇଁ ମୁଁ ଆଡ଼ିସନାଲ ଏସ୍ପି ଜଣେ, ତିନି ଜଣ ଡିଏସ୍ପି, ଆଠ ଜଣ ଇନ୍ସପେକ୍ଟର, ଏଏସ୍ଆଇ ସବ୍ ଇନ୍ସପେକ୍ଟର ର୍ୟାଙ୍କର 23 ଜଣ, ପାଞ୍ଚ ପ୍ଲାଟୁନ୍ ଫୋର୍ସ, 90 ଜଣ ହୋମଗାର୍ଡ଼ ଆଉ ଓଆର୍ କନେଷ୍ଟବଳ, ଏମାନେ ଡ୍ୟୁଟିରେ ମୁତୟନ ଅଛନ୍ତି। ଆମର ଦୁଇ ମାନେ ରାଉଣ୍ଡ ଦି କ୍ଲକ୍ ଡ୍ୟୁଟି ହେଉଛି, ଦୁଇଟି ସିଫ୍ଟରେ କରୁଛନ୍ତି ଡ୍ୟୁଟି। ପ୍ରାୟ ଦୁଇ ପ୍ରକାର ବ୍ୟବସ୍ଥା କରାହେଇଛି। ପ୍ରଥମେ ହେଲା ଟ୍ରାଫିକ୍ ଗାଡ଼ି ଯାନବାହନ ନିୟନ୍ତ୍ରଣ ପାଇଁ ଆମର ଗୋଟେ କଣ୍ଟ୍ରୋଲ ରୁମ୍ ହେଇଛି ଆମର ଗେଟ୍ ପାଖରେ, ଆମେ ଦେଖିବେ ଏଣ୍ଟ୍ରାନ୍ସ ଗେଟ୍ ପାଖରେ। ସେଠି ଯେତେ ଚାରି ଚକିଆ, ଦୁଇ ଚକିଆ ଗାଡ଼ି ଆସୁଛି, ଆମେ ସେଠି ସବୁ ପାର୍କିଂ କରାହେଉଛି, ବ୍ୟବସ୍ଥା ହେଇଛି। ଏବଂ ଇମର୍ଜେନ୍ସି ଗାଡ଼ି, ଯେଉଁମାନେ କିଛି ଇମର୍ଜେନ୍ସି ଗାଡ଼ି ଆସୁଛି, ସେମାନେ ମନ୍ଦିର ପାଖରେ ଆପଣ ସେପଟେ ପାର୍କିଂ ପାଇଁ ବ୍ୟବସ୍ଥା ହେଇଛି। ପାର୍କିଂ କରି ଗାଡ଼ି ସେମାନେ ଗାଁ ଭିତରେ ଚାଲି ଚାଲିକି ଆସୁଛନ୍ତି, ଏଠି ଦର୍ଶନ କରି ପୁଣି ଫେରି ଯାଉଛନ୍ତି, ଗାଡ଼ି ନେଇକି ଫେରି ଯାଉଛନ୍ତି। ବର୍ତ୍ତମାନ ସୁଦ୍ଧା ଏତେ ଜନସମାଗମ ହେଇନାହିଁ। ଆଶା କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା ବହୁତ ଅଧିକା ଲୋକ ହେବେ ଏବଂ ସେୟାକୁ ଏଇ ପୋଲିସ ବ୍ୟବସ୍ଥା ଆମେ ଶୃଙ୍ଖଳିତ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଲାଇନ୍ ମାଧ୍ୟମରେ ଦର୍ଶନ କରୁଛନ୍ତି। ଆଜି ତାଙ୍କର ଆଜି ରାତି ପ୍ରାୟ 10ଟା କି 11ଟା ଭିତରେ ବିସର୍ଜନ ଆରମ୍ଭ ହେବ। ବିସର୍ଜନ କାର୍ଯ୍ୟ ମାଙ୍କର ଆଜି ଆରମ୍ଭ ହେବ। ଏନ୍ଏଚ୍ ଦେଇକି ଆପଣ ବୀରଗୋବିନ୍ଦପୁର ଗାଁରୁ ବାହାରିକି ଏନ୍ଏଚ୍ ଦେଇକି ଚନ୍ଦନପୁରରେ କଞ୍ଚି ନଦୀରେ ଅନ୍ୟ ଦୁଇ ମା, ମାନେ ଆଙ୍କର ଭଉଣୀ ବୋଲି କହୁଛନ୍ତି ଦୁଇ ଜଣ, ବୀର ପ୍ରତାପ ଆମର ସମଯାଜପୁର ଆଉ ବୀର ପ୍ରତାପପୁର ଦୁଇ ଆଙ୍କର ଭଉଣୀ ଦୁଇ ଜଣ ଆସିଲା ପରେ ଏକାଠି ବିସର୍ଜନ ବୋଧେ କାଲି ସକାଳ 7ଟା ପର୍ଯ୍ୟନ୍ତ ଲାଗିବ। ଏବଂ ଆମେ ଏଥିପାଇଁ ସଜାଗ ଅଛୁ ଏବଂ କେମିତି ସୁରୁଖୁରୁରେ ସବୁ ନିୟନ୍ତ୍ରଣ କାମ କାର୍ଯ୍ୟ ସମାପ୍ତ ହେବ, ସେଥିପାଇଁ ଆମେ ସମସ୍ତେ ଏଠାରେ ଡ୍ୟୁଟିରେ ଅଛୁ। ଆମେ ଆଶା କରୁଛୁ ଠିକ୍ ସେ କାମ, ଠିକ୍ ସେ ମାଙ୍କର ଡ୍ୟୁଟି ଠିକ୍ ସେ ଆମେ ହେଇଯିବ ବୋଲି ଆଶା କରୁଛୁ।
ଏଠି ଯେମିତି ଆପଣ ଅଛନ୍ତି, ତ ସମଯାଜପୁର ବୀରପ୍ରତାପପୁର ଆପଣଙ୍କ ଟିମ୍ କଣ କୋଉଭଳି ଅଛନ୍ତି?
ନା, ସେଠି ବି ଅଛନ୍ତି ଚନ୍ଦନପୁର ଷ୍ଟାଫ୍, ଅନ୍ୟ କିଛି ମଧ୍ୟ ସେଠି ଅଛନ୍ତି। ଯେହେତୁ ଏଇଟା ପୁରୁଣା ପୀଠ ଏଠି, ତେଣୁ ଏଠିକି ଆମେ ଅଧିକ ପ୍ରାଧାନ୍ୟ ଦେଉଛୁ। ସେଠି ସେ ମଧ୍ୟ ଅଛନ୍ତି ଏବଂ ସେ SDPO ସଦର ତତ୍ତ୍ୱାବଧାନରେ ସେଠି ମଧ୍ୟ ସେ କାର୍ଯ୍ୟ ଚାଲିଛି।
ଆଜି ରାତିରେ ଯୋଉ ବିସର୍ଜନ ଅଛି, ତ ମହାନ ପଟୁଆରରେ ଯିବ, ତ ସେଥିପାଇଁ କିଭଳି ବ୍ୟବସ୍ଥା ନିଆଯିବ?
ଆମେ ଯେତିକି ଅଛି, ଆଉ ଟିକେ ଅଧିକା ଫୋର୍ସ ଏବଂ ତିନି ପ୍ଲାଟୁନ୍ ଫୋର୍ସ ଆଉ ମଧ୍ୟ ମଗା ହେଇଛି। ଯେହେତୁ ଜନ ମାନେ ଏନ୍ଏଚ୍ ଉପରେ ଯିବ, ତେଣୁ ଆମେ କଟକଣା ଯେମିତି ଅଛି, ଗାଡ଼ି ଯାନବାହନ କଟକଣା ମଧ୍ୟ ବିଭିନ୍ନ କଟ୍ ମାନଙ୍କରେ ରହିକି, ଆଗୁଆ ରହିକି ଏଟା ବ୍ୟବସ୍ଥା କରିବୁ।
ବସନ୍ତ କୁମାର ଆଚାର୍ଯ୍ୟ ଏ ଠାକୁରାଣୀର ଆଦ୍ୟ ସେବକ।
ମାଙ୍କର ଯୋଉ 2 ଦିନ ଧରି ତ ପୂଜା ଚାଲିଛି, ତ ଏ ପୂଜାର ନୀତି ନିୟମ କିଭଳି ଆଉ ବିଧି କିଭଳି?
ଏ ପୂଜାର 2 ଦିନ ଯେଉଁ ବିଧି ଚାଲିଛି, ଏ ପୂଜା ଆମର ପ୍ରଥମରେ ଘଟ ସ୍ଥାପନ କରାଯାଏ। ଘଟ ସ୍ଥାପନ ପରେ ଠାକୁରାଣୀର ଯେଉଁଭଳି ଅଛି, ଦାନ୍ତ ଘଷିବା ଠାରୁ ଆରମ୍ଭ କରି ଗାଧୋଇବା ପର୍ଯ୍ୟନ୍ତ ଆରମ୍ଭ କରି ସବୁ ଜିନିଷ କରାଯାଏ। କରାଗଲା ପରେ ତାପରେ ଚକ୍ଷୁଦାନ ହୁଏ। ଚକ୍ଷୁଦାନ ପରେ ପରେ ବଳି ପଡ଼େ ଆମର ପୁଷ୍ପାଣ୍ଡ ବଳି, ଆଖୁ, କାକୁଡ଼ି, ପାଣି କଖାରୁ ବଳି ପଡ଼େ। ତାପରେ ଭୋଗ ଚାଲିଲା। ତାପରେ ଆସିଯିବ କ'ଣ ନା ଆମର ବଳି ଭୋଗ ପାଇଁକା ଗୋଟେ ଭୋଗ ଆସିଯିବ, ଯେଉଁ ବଳି ଦିଆଯାଇଥାଏ, କାକୁଡ଼ି, ଅଦା, ଆଖୁ ବଳି ପଡ଼ିଯିବ। ବଳି ପଡ଼ିଗଲା ପରେ ତାପରେ ଆସିଯିବ କ'ଣ ନା ସାଣ ଭୋଗ, ସଅଁ ଧୂପ ଆସିଯିବ। ସଅଁ ଧୂପଟା ପରେ ତାପରେ ଠାକୁରାଣୀର ଆସିଯିବ ଆମର ବିସର୍ଜନ ହୋମ, ଯାହାକୁ କୁହାଯାଏ ଶାନ୍ତି ହୋମ। ଶାନ୍ତି ହୋମ ସରିଗଲା ପରେ ତାପରଠୁ ଦର୍ଶନ ଆରମ୍ଭ କରାଗଲା।
ଏଇ ଯୋଉ ପୂଜା ବିଧି ସବୁ ଅଛି, ତ ପଶୁ ବଳି ଯୋଉ ଦିଆଯାଉଛି, ଏଠି ସେଭଳିଆ କିଛି ଅଛି କି?
ନାଇଁ, ସେଭଳିଆ କିଛି ଜାଗାରେ ନାହିଁ ପଶୁ ବଳି ପଡ଼ିବା ପାଇଁ। ଆମର ଆଖୁ, କାକୁଡ଼ି, ଅଦା, ପାଣି କଖାରୁ ଏଇ ଜିନିଷ ପୁଷ୍ପାଣ୍ଡ ବଳି ଆମର ସେଠି ଦିଆଯାଏ। ଚକ୍ଷୁଦାନ ପରେ ମାର ବିରି ଉଷୁନା ଚାଉଳ ରହିଥିବ ସେଇ ପାଖରେ। ତାପରେ ଯୋଉ ଆମର ପାଣି କଖାରୁ, ଆଖୁ, ଅଦା, କାକୁଡ଼ି, ସେ ଜିନିଷକୁ ପୁଷ୍ପାଣ୍ଡ ବଳି ହିସାବରେ ଆମେ ତାକୁ ପ୍ରଦାନ କରୁ।
ତିନି ଭଉଣୀଙ୍କର ବିସର୍ଜନ କିଭଳି ଭାବରେ କରାଯାଏ?
ତିନି ଭଉଣୀଙ୍କର ବିସର୍ଜନ ହଉଛି ଏକ ଗୋଟାଏ ଢାଞ୍ଚା, ଗୋଟାଏ ରୁଲରେ ଯାଉଛି ଜିନିଷ। ତିନି ଭଉଣୀଙ୍କର ପ୍ରଥମେ ଯିବ ବଡ ଭଉଣୀ ଆଗ ବିସର୍ଜନ ହବ ନଦୀ ଘାଟରେ, ଦେବୀ ଘାଟ, ଭାର୍ଗବୀ କୂଳରେ। ତାପରେ ମଝିଆଣୀ ଭଉଣୀ ଯିବ, ତାଙ୍କର କାମ ସରିଲା ପରେ ତାପରେ ଦକ୍ଷିଣକାଳୀ ସାନ ଭଉଣୀ ପଛରେ ଫେରି ଆସିବ।
ଯୋଉ ଠାକୁରାଣୀ ମାନେ ଯାଉଛନ୍ତି, ତ କିଭଳି, କିଏ ଆଗରେ କିଏ ପଛରେ, କେମିତି ଯାଉଛନ୍ତି?
ଆଗରେ ଯାଉଛି ମା ଦକ୍ଷିଣକାଳୀ ଯାଉଛି। ପ୍ରଥମରେ ହଉଛି ମା ଦକ୍ଷିଣକାଳୀ। ପ୍ରଥମରେ ମା ଦକ୍ଷିଣକାଳୀ ପୀଠ ଛାଡ଼ିବ ରାତ୍ରି 9ଟାରେ। ରାତ୍ରି 9ଟାରେ ପୀଠ ଛାଡ଼ିଲା ପରେ ତାଙ୍କ ଗାଁର ପ୍ରଶାସନ, ତାଙ୍କ ଗାଁର ଦୁଆରୀ ଭୋଗ ଖାଇ ଖାଇ ଆମର ଗାଁ ମୁଣ୍ଡରେ ପହଞ୍ଚିଲା ପରେ ଆମେ ଏଠୁ ପୀଠ ଛାଡ଼ିଥିବୁ ରାତ୍ରି 1ଟାକରେ। ଏଠୁ ସେମାନେ କାମ ସାରିକରି, ଆମେ ଏଠୁ କାମ ସାରି ଠାକୁରାଣୀ ନେଇ ଆମର ରାସ୍ତାରେ NH ଉପରେ ପହଞ୍ଚି, 300 ଜାତୀୟ ନମ୍ବର ରାଜପଥ ଉପରେ ପହଞ୍ଚିଲା ବେଳକୁ ସିଏ ଆମ ପାଖରୁ କିଛି ଅନେକ ଦୂରରେ ରହିଥିବ। ଆମେ ରୋଡକୁ ଏଣ୍ଟ୍ରି ହେଲା ପରେ, ରାସ୍ତାକୁ ଏଣ୍ଟ୍ରି ହେଲା ପରେ ସେ ଆମ ସହିତ ମିଶିବ। ସେଠି ଗୋଟେ ବହୁତ ଆଳତି କରାଯାଏ, ଯାହାଫଳରେ କି ସେ ଆଳତିଟା ବହୁତ ମନୋରମନ ହୋଇଥାଏ। ସେ ଜିନିଷ ଠାକୁରାଣୀର, ଏ ଠାକୁରାଣୀର ମଝିଆଣୀ ଭଉଣୀ ସାନ ଭଉଣୀକି ଆଦର କରିବ, ସାନ ଭଉଣୀ ମଝିଆଣୀ ଭଉଣୀକି ବି ଆଦର କରିବ। ତାପରେ ସେଠୁ ମଝିଆଣୀ ଭଉଣୀ ଆଗେ ଚାଲିଲା, ସାନ ଭଉଣୀ ଆମର ପଛେ ଚାଲିଲା। ଗଲାବେଳେ ସେଭଳି ବଡ଼ ଭଉଣୀ ବି ଅପେକ୍ଷା କରି ରହିଥିବ। କେହି କାହାକୁ ଟିକେ ଛାଡ଼ିକି ଯିବେନି। ବଡ଼ ଭଉଣୀ ବି ଅପେକ୍ଷା କରି ରହିଥିବ। ସାନ ଭଉଣୀ ମଝିଆଣୀ ଭଉଣୀ ପହଞ୍ଚିଲା ପରେ ତାର ସେଠି ଗୋଟେ ଭେଟ ଆଳତି ହବ। ସେମିତି ମାଳ ଫିଙ୍ଗା ଫିଙ୍ଗି କରାଯିବ। ଏ ଠାକୁରାଣୀ ପାଖକୁ ସେ ଠାକୁରାଣୀ, ସେ ଠାକୁରାଣୀ ପାଖକୁ ଏ ଠାକୁରାଣୀ। ତାପରେ ସେମାନେ କଣ କରିବେ ନା, ସେଠି ଗୋଟେ ଭେଟ ଆଳତି ବୋଲି କୁହାଯାଉଛି, ଯାହାଫଳରେ କି ପୂଜକ ସେଠି କାହାଳି ବା ଆମର ବାଜା ଆଉ ଘଣ୍ଟ କୀର୍ତ୍ତନ ଏଇଭଳିଆ ଜିନିଷରେ ଗୋଟେ ଭେଟ ଆଳତି କରାଯାଏ, ଯୋଉ ଭେଟ ଆଳତି କି ହଜାର ହଜାର ଲୋକ ଦେଖିବା ପାଇଁ ସେଠାରେ ରୁଣ୍ଡ ହୋଇଥାନ୍ତି। ତାପରେ ସେଠାରୁ ସେମାନେ ଆସ୍ତେ ବଡ ଭଉଣୀ ଆଗେ ଚାଲିଲା, ଦେବୀଘାଟରେ ପହଞ୍ଚିଲା, ତାର ବିସର୍ଜନ ସେ କାମ ସରିଲା ପରେ ସାନ ମଝିଆଣୀ ଭଉଣୀ ପହଞ୍ଚିଲା। ମଝିଆଣୀ ଭଉଣୀ ବିସର୍ଜନ କାମ ସରିଲା ପରେ ମା ଦକ୍ଷିଣକାଳୀ ପଛେ ପଛେ ତାର ପହଞ୍ଚିଯିବ।
ମୁଁ ଲକ୍ଷ୍ମୀକାନ୍ତ ନନ୍ଦ, ଘର ବୀରଗୋବିନ୍ଦପୁର, ସ୍ୱର୍ଗତ ଲିଙ୍ଗନାଥ ନନ୍ଦଙ୍କର ଅଣନାତି। ଯିଏ ଠାକୁରାଣୀକୁ ବସେଇଥିଲେ, ପ୍ରତିଷ୍ଠା କରିଥିଲେ, ମୁଁ ତାଙ୍କର ଅଣନାତି।
ଆଜି ଯୋଉ ମାଙ୍କର ଯୋଉ କାଲିଠାରୁ କାଳୀ ପୂଜା ଚାଲିଛି, ତ ପୂଜା ଗୋଟେ ଅଲଗା ଅନନ୍ୟ ପରମ୍ପରା।
କାଲି ହଁ, ଏଇଠାର ପୂଜା ହେଲା ଏକ ନିଆରା ପୂଜା। ରାତି 12ଟାରେ, ଅମାବାସ୍ୟା ତିଥି ରାତି 12ଟାରେ ଘଟ ସ୍ଥାପନ କରାଯାଏ। ଘଟ ସ୍ଥାପନ ପରେ ଚକ୍ଷୁଦାନ, ଚକ୍ଷୁଦାନ ପରେ କୁଷ୍ମାଣ୍ଡ ବଳି, କୁଷ୍ମାଣ୍ଡ ବଳି ପରେ ଆଖୁ ବଳି, ଆଖୁ ବଳି ପରେ କୋଟି ଯୋଗିନୀ ପୂଜା, କୋଟି ଯୋଗିନୀ ପୂଜା ପରେ ପଶୁ ବଳି, ପଶୁ ବଳି ପୂଜା ପରେ ସଧୂପ, ବଡ଼ସିଂହାର କରାଯାଇକିରି ବଳି ଭୋଗ କରାଯାଇକିରି ତାକୁ ପୌଢ଼ କରାଯାଏ। ଏକ ଘଣ୍ଟା ପରେ ତାଙ୍କୁ ବିସର୍ଜନ ହୋମ କରାଯାଇକିରି ବିସର୍ଜନ କରାଯାଏ।
ମାଙ୍କର ଯୋଉ କାଳୀ ପୂଜା ଯୋଉ ଚାଲିଛି, ତ ଯୋଉ ପୂଜାର ମାଙ୍କର ବିଧି ସବୁ କଣ ଅଛି?
ମାଙ୍କର ବିଧି ହେଲା ପ୍ରଥମେ ଘଟ ସ୍ଥାପନ, ତାପରେ ଚକ୍ଷୁଦାନ, ତାପରେ ଆମର କୁଷ୍ମାଣ୍ଡ ବଳି, ତାପରେ ଆଖୁ ବଳି, ଆଖୁ ବଳି ପରେ କୋଟି ଯୋଗିନୀ ପୂଜା, କୋଟି ଯୋଗିନୀ ପୂଜା ପରେ ପଶୁ ବଳି, ପଶୁ ବଳିରେ ବଳି ଭୋଗ, ବଳି ଭୋଗ ପରେ ସଧୂପ, ସଧୂପ ପରେ ବଡ଼ ସିଙ୍ଗାର। ଏ ହେଲା ତାର ବିଧି। ବାକି ଘଣ୍ଟେ ବିଶ୍ରାମ ପରେ ତାର ବିସର୍ଜନ ହୋମ କରାଯାଏ। କରାଯାଇକି ସର୍ବସାଧାରଣ ଦର୍ଶନ ତାପରେ ଆରମ୍ଭ ହୁଏ।
ଆଜି ଯୋଉ ପୂଜା ଚାଲିଛି, ଆଜି ଯୋଉ ଦର୍ଶନ ଚାଲିଛି, ତ ଏହାର କଣ ନୀତି ନିୟମ ସବୁ ଅଛି?
ଏହାର ରୀତି ନିୟମ କିଛି ନାହିଁ। ବର୍ତ୍ତମାନ ସର୍ବସାଧାରଣ ଦର୍ଶନ, ସମସ୍ତେ ଦର୍ଶନ କରିପାରିବେ। ଆଜି ସମସ୍ତେ ତାକୁ ଯାହା ମାଗିବେ ତାହା ପାଇବେ।
ଆମର ଯୋଉ ବିସର୍ଜନରେ ଆପଣ ତିନି ଭଉଣୀଙ୍କର ଆଜି ପୂଜା ଚାଲିଛି।
ତିନି ଭଉଣୀଙ୍କର ରାତି 11ଟା ପରେ ଏଠୁ ପ୍ରଥମେ ଦକ୍ଷିଣକାଳୀ ଉଠିବେ, ତାପରେ ବୀର ସମରାଜପୁର ଉଗ୍ରତାରା ଉଠିବେ, ଉଗ୍ରତାରା ସେଠି ଏକାଠି ହେବେ, ତାପରେ କାମରୂପା ବୀରପ୍ରତାପରେ ଏକାଠି ହେବେ। ତିନି ଭଉଣୀ ଏକାଠି ହେଲା ପରେ ଗୋଟେ ଆଳତି କରାଯିବ, ଏକ ଆଳତି କରାଯିବ। ଏକ ଆଳତି ପରେ ତିନି ଜଣଙ୍କୁ ତାଙ୍କର ଗଣ୍ଡଦେଶକୁ ନିଆଯିବ ବିସର୍ଜନ କରିବା ପାଇଁ।
ତ ମାଙ୍କର ବିସର୍ଜନରେ ଯୋଉ ପୁରା ଆପଣଙ୍କର ଯୋଉ ଚାଲିଛି, ଝାଞ୍ଜ କୀର୍ତ୍ତନଠୁ ଆରମ୍ଭ କରି ଯୋଉ ଚାଲିଛି ଯୋଉ ନିଆରା ପରମ୍ପରା, ତ ଗାଁ ଦାଣ୍ଡ ପୁରା ଭରି ଯାଉଛି।
ଗାଁ ଦାଣ୍ଡ ପୁରା ଭରି ଯାଉଛି, ଆନନ୍ଦରେ ଲହରୀ ଉଠିବ। ସବୁ ଭକ୍ତମାନଙ୍କର ଆନନ୍ଦରେ ଲହରୀ ହେଇଯାଏ। ଭକ୍ତମାନେ ଏଇ ସମୟରେ ପୁରା ଭାବ ବିହ୍ୱଳ ହେଇଯାଆନ୍ତି।
ଏଠି ଦେଖିବାକୁ ମିଳୁଛି ଯେ ପୁରୁଷଙ୍କ ଅପେକ୍ଷା ମହିଳାଙ୍କ ଭକ୍ତ।
ମହିଳା, ସେ ଠାକୁରାଣୀ ମହିଳାଙ୍କୁ ହିଁ ବେଶୀ ତାର ଆଗ୍ରହ। ସେ ନିଜେ ମହିଳା, ତେଣୁ ସେ ମହିଳାଙ୍କୁ ବେଶୀ ଆଗ୍ରହ କରେ, ଛୋଟ ପିଲାଙ୍କୁ ଆଗ୍ରହ କରେ।
ମାଙ୍କ ପୀଠ ଠାରୁ ଆରମ୍ଭ କରିକି ଚନ୍ଦନପୁର ପର୍ଯ୍ୟନ୍ତ ରାତି ସାରା ଗହଳି।
ରାତି ପୁରା ଗହଳି ରହିବ, ବିସର୍ଜନ ପର୍ଯ୍ୟନ୍ତ ତ ପୁରା ଗହଳି ରହିବ। ଆଉ ବିସର୍ଜନ ସମୟରେ ଭକ୍ତମାନେ ଏକଦମ ଭାବ ବିହ୍ୱଳ ହେଇକିରି ମନ ଦୁଃଖରେ କାନ୍ଦି ପକାନ୍ତି।
ପଶୁ ବଳି ଉଠି ଯାଇଛି ତ?
ନାଇଁ, ପଶୁ ବଳି ଉଠି ଯାଇନି, ଯାଚଙ୍ଗା ବଳି ଉଠି ଯାଇଛି, ପଶୁ ବଳି ଉଠିନି। ପଶୁ ବଳି ଆର ତ ବଳି, ପଶୁ ବଳି ହେଲା ପୂଜା, ତେଣୁ ଯାଚଙ୍ଗା ବଳି ବନ୍ଦ କରାହେଇଛି।
ମାଙ୍କ ପାଖରେ କେତୋଟି ବଳି ପ୍ରାୟ ହୁଏ?
ପରମ୍ପରା ହିସାବରେ ଦୁଇଟି।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।